ଡିଜେ ଗୁଡୁ ଗଡ଼ବଡ଼ ଆପଣଙ୍କ ପାଖକୁ ଏଇ ନିଆରା ମଣିଷ କାର୍ଯ୍ୟକ୍ରମରେ ଆଜି ଆମେ ଆପଣଙ୍କ ସହିତ ସାକ୍ଷାତକାର କରିବୁ ଜଣେ ଏମିତି ନିଆରା ମଣିଷ, ଯିଏ ଜଣେ ମେକଅପ୍ ଆର୍ଟିଷ୍ଟ, ତା ସହିତ ଜଣେ ଶାଳ କାମ ବି କରନ୍ତି। ଆସନ୍ତୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୂର୍ଣ୍ଣ ଭାଇ ବା ଯାହାକୁ ସମସ୍ତେ ସ୍ନେହ ଶ୍ରଦ୍ଧାରେ ଡାକନ୍ତି ଗେଡ଼ୁ ଭାଇ ବୋଲି। ଆସନ୍ତୁ, ତାଙ୍କ ପାଖକୁ ଆମେ ଯିବା। ନିଆରା ମଣିଷ କାର୍ଯ୍ୟକ୍ରମର ଆଜି ସିଏ ହେଉଛନ୍ତି ଆମର ବିଶିଷ୍ଟ ଅତିଥି।
ପୂର୍ଣ୍ଣଚନ୍ଦ୍ର ଦାସ।
ଆପଣଙ୍କ ଘରେ ଏଇ କାମ କରନ୍ତି?
ଲୁହା କାମ, ମୋର ଅନ୍ୟ କାମ, ଚିତ୍ରାଳୟ କାମ ବି ମୁଁ କରେ।
ଆଉ କେମିତି ପରିବାର ଆଗରେ ପୋଷଣ ହେଇଯାଉଛି?
କ'ଣ କରିବା, ଯାହାହେଲେ ତ ମାନେ କରିବାକୁ ପଡ଼ିବ ନା। ପାର୍ଟ ଟାଇମ୍ଟା ସେ କାମ ଏବେ ଯେଉଁ କରୋନା ସକାଶେ 8-9 ମାସ ହେଲାଣି ବନ୍ଦ ହେଇଯାଇଛି। ତେଣୁକରି ମଣିଷ ପୁରା ହତାଶ, ଏ କାମ ବନ୍ଦ, ସେ କାମ ବନ୍ଦ।
ଆମେ ଶୁଣିଛୁ ଆପଣ ଭଲ ସଜାନ୍ତି ମଞ୍ଚରେ, ମଞ୍ଚ ହଉ ଗୀତିନାଟ୍ୟ ହଉ, ଆପଣ ଭଲ ସଜାନ୍ତି ଆମେ ଜାଣିଛୁ। ସେ କାମ ଭଲ ନା ଏ କାମ ଭଲ?
ଯେ ମୋର ଯେଉଁ ଜଣା ଅଛି, ମୁଁ ତାକୁ ପାର୍ଟ ଟାଇମ୍ରେ ଯାଇକି କରେ।
ଆପଣ କେଉଁଠି କେଉଁଠି କାମ କରନ୍ତି?
ମଞ୍ଚ ରୂପରେ କାମ କରେ, ଆଉ ରାଧାକୃଷ୍ଣରେ କାମ କରେ, ଏଇ ଦୁଇଟା। ତାପରେ ଗାଙ୍ଗୁଲି ଭାଇ ବୋଲିକା ଗୋଟେ ଚିତ୍ରାଳୟ ଥିଲା, ତା ଦେହରେ ମୁଁ।
ଆପଣ ଯେତେବେଳେ ଯାହାକୁ ସଜାଉଥିବେ, ଧର ଗୋଟେ ରାଧାକୃଷ୍ଣ ହଉ କି ଯାହାକୁ, ଆପଣ କ'ଣ ଅନୁଭୂତି କରନ୍ତି, ତ ଅନୁଭବ କ'ଣ କରନ୍ତି?
ଶୁଣନ୍ତୁ, ସେ ଜିନିଷଟା କ'ଣ, ମାନେ ଯେଉଁ କଳା ସଂସ୍କୃତି ଲାଇନ୍ଟାକୁ ମାନେ ସଦାବେଳେ ଆମେ ଚେଷ୍ଟା କରୁ ଯେ ଲୋକ ଯେମିତି ପ୍ରଶଂସା କରିବେ ଆମ କାମଟା ଏ ପ୍ରକାର କରିବା। କାମରେ ସଦାବେଳେ ଆମେ ଧ୍ୟାନ ଦେଉ, କାମଟାକୁ ମାନେ ଧ୍ୟାନରେ ରଖି ସେ କାମ କେମିତି ଭଲ କରିବି, ଯେମିତି ଦର୍ଶକ ଦେଖିଲେ ମଞ୍ଚ ଉପରେ ଯେ କହିବେ, ଯାହା ଗୋଟା କେଉଁ କାରିଗର କରିଥିଲା, କାମଟି ଭଲ ହେଇଛି। ସେଇଟା ନ କହିବେ, ତାହେଲେ ଆମେ କାମ କରି କିଛି ମୂଲ୍ୟ ନାହିଁ। ଯାହା ଦୁଃଖ ସୁଖ ହେଉଛି, ଏମିତି ଚଳୁଛୁ ଆଉ।
କ'ଣ କହିବେ ସମାଜକୁ? ଏଇ ଯେଉଁ ଏବେ କରୋନା ଚାଲିଲା, ଆପଣ ମେକଅପ୍ ଆର୍ଟିଷ୍ଟ ଛାଡ଼ି ଆଜି ଏଇ କାମ କରୁଛନ୍ତି, ଏବେ ତଫାତ କ'ଣ ହେଉଛି?
ଆଉ କରିବା କ'ଣ? ତେଣୁକରି ଏ କଳାଟାକୁ ଆମେ ଜାଣିଛୁ ବୋଲିକା ଆମ ପେଟଟା ପୋଷି ପାରିଲୁ।
ନା, ଆପଣ କହୁଛନ୍ତି ସମୟ ଦେଖି ବୃତ୍ତି ବି ଚେଞ୍ଜ କରିବା ଦରକାର। ଆମ ପରିବାରରେ କେତେ ଜଣ ଅଛନ୍ତି?
ପରିବାର ପୁଅ ଦୁଇ, ଚାରି ଜଣ ଫ୍ୟାମିଲି ଆଉ।
ଏ ପୁଅ କ'ଣ କରୁଛନ୍ତି?
ପୁଅ ଗୋଟେ ଦୋକାନରେ ଅଛି ଆଉ।
ଆଉ ଝିଅ?
ପାଠ ପଢ଼ୁଛି।
ଆଉ ଆପଣଙ୍କ ସ୍ତ୍ରୀ ମାନେ କ'ଣ ହାଉସ୍ ୱାଇଫ୍ ନା କେଉଁଠି କାମ ଧନ୍ଦା?
ନାଇଁ।
House wife?
ହଁ।